ଜାଣିଛନ୍ତି ସାଙ୍ଗମାନେ, ଆମ ଘର ସିଚୁଏସନ ଏତେ ଖରାପ ଯେ ଆଜି ଆମକୁ ବାହାରେ ଖାଇବା ପାଇଁ ପଡିଲା। ଆଉ ଏଇଠି ମତେ ବୋଉ ଖୁଆଇ ଦଉଛନ୍ତି। ଆସ, ମୋ ଭିଡିଓରେ ସବୁ କିଛି କହୁଛି। ହ୍ୟାଲୋ ହ୍ୟାଲୋ, ମୁଁ ଗୁଡି ସ୍ୱାଗତ କରୁଛି ଆଜିର ଦିନକୁ। ଆଜି ମୁଁ ସକାଳୁ ବାହାରି ଯାଇଥିଲି ଆମ ଗାଁ ଘରକୁ। ଏଇଠି ଆମେ ଆଗେ ରହୁଥିଲୁ ଆଉ ଏଇଟାକୁ ଆମେ ଗାଁ ଘର ବୋଲି କହୁ। ଜାଣିଛନ୍ତି ସାଙ୍ଗମାନେ, ଏଇ ଘରେ ହିଁ ଆମେ ପ୍ରଥମରୁ ସମସ୍ତେ ରହୁଥିଲୁ ଆଉ ମୋ ମମି ଡାଡିଙ୍କ ମ୍ୟାରେଜ ପରେ ଏଇଠି ହିଁ ସେମାନେ ରହୁଥିଲେ। ତାପରେ କିଛି ପ୍ରୋବ୍ଲେମ ପାଇଁ ଆମେ ବାହାରେ ରହିଲୁ ଆଉ ବହୁତ ଦିନ ପରେ ମୁଁ ଆଜି ଆସିଛି ଆମ ଗାଁ ଘରକୁ। ବଡ ବୋଉ, ଭାଉଜ ଆଉ ବୋଉ ବାହାରେ ଖାଉଥିଲେ, କାହିଁକି ନା ଘରଠାରୁ ବାହାରେ ଟିକେ ଶାନ୍ତି ଲାଗିବ। ଯେହେତୁ ଆମ ଗାଁ ଘର, ଏଇଠି ବହୁତ ସାରା ଗଛ ଅଛି, ପବନ ବି ଭଲ ଦିଏ। ଆଜି ଥିଲା ଜେଜେଙ୍କର ପିଣ୍ଡ ଆଉ ଖାଇବାକୁ ହେଇଥିଲା ଭାତ, ଡାଲି, କାକୁଡି ସାଲାଡ ଆଉ ଏଇଟା କଣ କୁହନ୍ତି, ପୋଟଳ ରସା ଆଉ ମାଛ ତରକାରୀ, ଯୋଉଟା କି ସବୁ ଟେଷ୍ଟ ବହୁତ ଭଲ ଥିଲା। ଆଉ ବୋଉ ହାତରୁ ଖାଉଥିଲି ମୁଁ। ଇଏ ହଉଛନ୍ତି ମୋ ପିଇସି। ଯେହେତୁ ଛୋଟବେଳେ ମୁଁ ତାଙ୍କ ପାଖରେ ଥିଲି, ମୁଁ ତାଙ୍କୁ ବୋଉ ଡାକେ। ମୋ ବୋଉଙ୍କ ଘର କୋଉଠି ଆଉ ଛୋଟବେଳେ ମୁଁ ତାଙ୍କ ପାଖରେ କାହିଁ ରହୁଥିଲି, ଘରେ ରହୁନଥିଲି, ଏସବୁ ମୁଁ ଆଗକୁ ବୋଉଙ୍କ ଘରକୁ ଯିବାର ଅଛି। ସେଠିକି ଗଲେ ମୁଁ ପୁରା ଡିଟେଲ୍ସ ଗୋଟେ ସର୍ଟରେ ଆଣିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି କେବେ ବୋଉ ହାତରୁ ଖାଇଛନ୍ତି କି ନାହିଁ, ମତେ ସିଓର ଜଣେଇବେ। ଆଜିର ଭିଡିଓରେ ନାଁ ନେବା ପାଇଁ କହିଥିଲେ ସୋନି ଆଉ ରିମା। ନେକ୍ସଟ ଭିଡିଓରେ କାହା ନାଁ ନେବି, ମତେ ସିଓର ଜଣେଇବେ। ଏତେ ଖରାରେ ଆମେ କୁଆଡେ ବାହାରୁଛୁ, ନେକ୍ସଟ ଭିଡିଓରେ ମୁଁ ସିଓର ଜଣେଇବି। ରହିଲି, ଟାଟା, ପୁଣି ଦେଖାବ।